ପାରାଦ୍ୱୀପ ନେହେରୁବଙ୍ଗଳା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଘଟିଛି ଏଭଳି ମର୍ମନ୍ତୁଦ ଘଟଣା। ମୃତ ଯୁବକ ଜଣକ ହେଲେ କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ କୋଠି ଶାସନ ଗ୍ରାମର ପ୍ରଭାତ ନନ୍ଦଙ୍କ ସାନପୁଅ ପ୍ରୀତିପ୍ରକାଶ ନନ୍ଦ। ଗୁରୁତର ଆହତ ଏବଂ ଅନ୍ୟ ଦୁଇ ଜଣଙ୍କ ନାମ ଅମର ପରିଡ଼ା ଓ ଚନ୍ଦ୍ରକାନ୍ତ ନାୟକ ବୋଲି ଜଣାପଡ଼ିଥିଲେ ମଧ୍ୟ ସେମାନଙ୍କ ଘର ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିନାହିଁ। ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଏକ ସ୍ପ୍ଲେଣ୍ଡର ମୋଟରସାଇକେଲରେ ଅମର ଓ ଚନ୍ଦ୍ରକାନ୍ତ ନେହେରୁବଙ୍ଗଳା ଯାଉଥିବା ବେଳେ ନେହେରୁବଙ୍ଗଳା ପଟରୁ ବାଇକ୍ରେ ଆସୁଥିବା ପ୍ରୀତିପ୍ରକାଶଙ୍କ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପ୍ରୀତିପ୍ରକାଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରୀତିପ୍ରକାଶ ନନ୍ଦଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରିଛନ୍ତି। ନେହେରୁବଙ୍ଗଳା ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛନ୍ତି। ଆହତଙ୍କ ପରିବାର ସମ୍ପର୍କରେ ପୋଲିସ ଖବର ନେଉଥିବା ଜଣାପଡ଼ିଛି।
Bureau report, Om TV Odia.